ଶୁଭେନ୍ଦୁ ଅଧିକାରୀ ବଙ୍ଗରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ, ଜାଏଣ୍ଟ କିଲର, ହିଷ୍ଟ୍ରି ମେକର, କାଉନସିଲରରୁ ଚିଫ୍ ମିନିଷ୍ଟର। ମାତ୍ର 5 ବର୍ଷରେ ପଶ୍ଚିମବଙ୍ଗରେ ବିଜେପିର ମଙ୍ଗ ଧରି ପ୍ରମାଣିତ କରିଦେଲେ ରାଜନୀତିକ ପତିଆରା। ଇତିହାସ ତାଙ୍କୁ ମନେ ରଖିବ। କେବଳ ଏତିକି ନୁହେଁ, ଲେଖିବେ ବେଙ୍ଗଲରେ ଶୁଭେନ୍ଦୁ ଅଧିକାରୀଙ୍କ ଶାସନର ନୂଆ ଅଧ୍ୟାୟ। ବିଧାୟକ ଦଳ ବୈଠକରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ସହ ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କଲେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ। ଶନିବାର ଶପଥ ନେବେ ଶୁଭେନ୍ଦୁ ଓ ତାଙ୍କର ଦୁଇ ଡେପ୍ୟୁଟି। ଏପଟେ ଶୁଭେନ୍ଦୁ ଏବେ ହିରୋ। କିପରି ରହିଛି ଶୁଭେନ୍ଦୁଙ୍କ ରାଜନୀତି ଓ ଉତ୍ଥାନ? ଦିନେ ମମତା ବାନାର୍ଜୀଙ୍କ ବିଶ୍ୱସ୍ତ ଥିବା ଶୁଭେନ୍ଦୁ କିପରି ମମତାକୁ କଲେ ବିତାଡ଼ିତ? ମମତାଙ୍କ ବିରୋଧରେ ଲଗାତାର ବିଜୟ ହାସଲ କରିଛନ୍ତି ଏକଦା ମମତାଙ୍କ ନନ୍ଦୀଗ୍ରାମ ସେନାପତି। ଏବେ ସେ ମୁଖ୍ୟମନ୍ତ୍ରୀ ଆସନରେ। କଂଗ୍ରେସରୁ ଟିଏମସି ଏବଂ ତାପରେ ବିଜେପି। ରାଜନୀତିର ମହାରଥୀ ଶୁଭେନ୍ଦୁଙ୍କ ପଲିଟିକ୍ସ ଓ ରଣନୀତି ଦମଦାର। ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କେବଳ ସେତିକି ନୁହେଁ, ଭାରତୀୟ ରାଜନୀତିରେ ସେ ଏମିତି ଏକ ରେକର୍ଡ କରିଛନ୍ତି, ଯାହା ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ କ୍ଷମତାସୀନ ମୁଖ୍ୟମନ୍ତ୍ରୀଙ୍କୁ ଥରେ ନୁହେଁ, ଲଗାତାର ଦୁଇ ଦୁଇ ଥର ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରେ ହରାଇଛନ୍ତି। ଜଣେ ସାଧାରଣ ରାଜନେତାରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ କେମିତି ଥିଲା ଶୁଭେନ୍ଦୁଙ୍କ ଏହି ରୋମାଞ୍ଚକର ଯାତ୍ରା, ଆସନ୍ତୁ ଜାଣିବା। ଶୁଭେନ୍ଦୁ ଅଧିକାରୀଙ୍କ ଜନ୍ମ 15 ଡିସେମ୍ବର 1970। ଜନ୍ମସ୍ଥାନ ପୂର୍ବ ମେଦିନୀପୁରର କରକୁଲି ଗାଁରେ। ତାଙ୍କ ପରିବାର ହେଉଛି ଉପକୂଳ ବଙ୍ଗଳାର ସବୁଠାରୁ ପ୍ରଭାବଶାଳୀ ରାଜନୈତିକ ପରିବାର ମଧ୍ୟରୁ ଅନ୍ୟତମ। ତାଙ୍କ ବାପା ଶିଶିର ଅଧିକାରୀ ତତ୍କାଳୀନ ମନମୋହନ ସିଂ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ। ଭାଇ ଦ୍ୱିବେଦୀ ଓ ସୌମେନ୍ଦୁ ମଧ୍ୟ ରାଜନୀତିରେ ବେଶ୍ ସକ୍ରିୟ। 1995 ମସିହାରେ କାନ୍ତି ପୌରପାଳିକାରେ ଜଣେ କଂଗ୍ରେସ କାଉନସିଲର ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। 1998ରେ ସେ ଟିଏମସିରେ ଯୋଗ ଦେଲେ। 2006ରେ କାନ୍ଥି ଦକ୍ଷିଣ ବିଧାନସଭା ଆସନରୁ ବିଧାୟକ ନିର୍ବାଚିତ ହେଲେ। 2009ରେ ଶୁଭେନ୍ଦୁ ଲଢ଼ିଲେ ଲୋକସଭା ନିର୍ବାଚନ। ତାମଲୁକ ଆସନରେ ସିପିଆଇଏମ୍ର ବାହୁବଳୀ ନେତା ଲକ୍ଷ୍ମଣ ସେଠଙ୍କୁ ହରାଇ ସେ ସମସ୍ତଙ୍କ ନଜରକୁ ଆସିଥିଲେ। 2014ରେ ଏହି ଆସନ ବଜାୟ ରଖିଥିଲେ। ପରେ ସାଂସଦ ପଦ ଛାଡ଼ି 2016 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରୁ ଜିତି ସେ ମମତାଙ୍କ ସରକାରରେ ପରିବହନ, ଜଳସମ୍ପଦ ଭଳି ଚାରୋଟି ପ୍ରଭାବଶାଳୀ ବିଭାଗର ମନ୍ତ୍ରୀ ଥିଲେ। ତେବେ ସିଙ୍ଗୁରରେ ଟାଟା ବିରୋଧୀ ଆନ୍ଦୋଳନରେ ସେଥିରେ ମମତାଙ୍କ ଲେଫ୍ଟନାଣ୍ଟ। ତାହା ହିଁ ତାଙ୍କୁ ଦେଲା ବଡ଼ ପରିଚୟ ଏବଂ ନନ୍ଦୀଗ୍ରାମର କଲା ଅପରାଜୟ। ଗୋଟିଏ ସମୟ ଥିଲା ଯେତେବେଳେ ଶୁଭେନ୍ଦୁ ଥିଲେ ମମତାଙ୍କ ସବୁଠାରୁ ବିଶ୍ୱସ୍ତ ସେନାପତି, ଦ ଡିପେଣ୍ଡେବୁଲ ୱାନ୍। 2007 ମସିହାରେ ନନ୍ଦୀଗ୍ରାମ ଆନ୍ଦୋଳନ ବେଳେ ଲେଫ୍ଟ ଫ୍ରଣ୍ଟର ଜମି ଅଧିଗ୍ରହଣ ବିରୋଧରେ ସେ ହିଁ ଟିଏମସି କର୍ମୀ ଏବଂ ଗାଁ ଲୋକଙ୍କୁ ଏକାଠି କରିଥିଲେ। ବାଙ୍କୁଡ଼ା, ପୁରୁଲିଆ ଏବଂ ପଶ୍ଚିମ ମେଦିନୀପୁର ଭଳି ଜଙ୍ଗଲମୟ ଅଞ୍ଚଳରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବାର ତାଙ୍କର ଭୂମିକା ଥିଲା ସର୍ବୋପରି। କିନ୍ତୁ ଏହି ଅତୁଟ ସମ୍ପର୍କରେ ଫାଟ ସୃଷ୍ଟି ହେଲା ଯେତେବେଳେ ମମତା ନିଜ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଦଳର ଦ୍ୱିତୀୟ ସର୍ବୋଚ୍ଚ ନେତା ଭାବରେ ଘୋଷଣା କଲେ। ଯେଉଁ ପଦବୀ ଉପରେ ଶୁଭେନ୍ଦୁଙ୍କର ସ୍ୱାଭାବିକ ଅଧିକାର ଥିଲା ବୋଲି ସେ ଭାବୁଥିଲେ, ତାହା ତାଙ୍କୁ ମିଳିଲାନି। 2020 ଡିସେମ୍ବରରେ ଶୁଭେନ୍ଦୁ ଟିଏମସିରୁ ଇସ୍ତଫା ଦେଇ ବିଜେପିରେ ଯୋଗଦେଲେ। ସେତେବେଳେ ସେ କୁଆଡ଼େ ନିଜର ଜଣେ ସହଯୋଗୀଙ୍କୁ କହିଥିଲେ, "ମୁଁ ମମତା ବାନାର୍ଜୀଙ୍କୁ ଦିନେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଦେବି।" ଶୁଭେନ୍ଦୁ ଯାହା କହିଲେ ତାହା କରି ବି ଦେଖାଇଲେ। ସେ ମମତାଙ୍କ ପାଇଁ ସବୁଠାରୁ ବଡ଼ ଜାଏଣ୍ଟ କିଲର ପାଲଟିଲେ। 2021ରେ ନନ୍ଦୀଗ୍ରାମରେ ସେ ମମତାଙ୍କୁ ପ୍ରଥମ ଥର କରି ହରାଇଲେ। ଆଉ ଏବେ 2026 ନିର୍ବାଚନରେ ମମତାଙ୍କ ନିଜ ଗଡ଼ ଭବାନୀପୁରରେ ସେ ପଶି ତାଙ୍କୁ 15,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଯଦିଓ ତାଙ୍କ ରାଜନୈତିକ ଯାତ୍ରା ବିବାଦମୁକ୍ତ ନୁହେଁ। ତାଙ୍କର 2026 ନିର୍ବାଚନ ସତ୍ୟପାଠ ଅନୁଯାୟୀ ତାଙ୍କ ନାଁରେ 25ଟି ଅପରାଧିକ ମାମଲା ରହିଛି, ଯେଉଁଥିରୁ ଅଧିକାଂଶ 2020ରେ ବିଜେପି ଆସିବା ପରେ ହିଁ ରୁଜୁ ହୋଇଛି। ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୋଗକୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ବୋଲି କହି ଆସିଛନ୍ତି। ଏଥର ପଶ୍ଚିମବଙ୍ଗ ବିଜେପି ଦଖଲକୁ ଯିବା ପରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଶମୀକ ଭଟ୍ଟାଚାର୍ଯ୍ୟ ଏବଂ ଅଗ୍ନିମିତ୍ରା ପଲଙ୍କ ଭଳି ନେତା ଥିଲେ। ବିଧାୟକ ଦଳର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଶୁଭେନ୍ଦୁଙ୍କର ଏହି ଐତିହାସିକ ଦ୍ୱିତୀୟ ବିଜୟ ଏବଂ ଦଳ ପାଇଁ ତାଙ୍କର ରଣନୈତିକ ଅବଦାନକୁ ତାଙ୍କୁ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି। ଦିନେ ଯିଏ ଦିଦିଙ୍କର ସବୁଠାରୁ ବଡ଼ ଶକ୍ତି ଥିଲେ, ଆଜି ସେ ହିଁ ଦିଦିଙ୍କ ସାମ୍ରାଜ୍ୟର ପତନର କାରଣ ପାଲଟିଲେ। ଏକଦା ଯେଉଁ ରାଜ୍ୟରେ ବିଜେପିର ସ୍ଥିତି ନଗଣ୍ୟ ଥିଲା, ସେଠାରେ ଏକ ବଡ଼ ପରିବର୍ତ୍ତନର ମୁହଁ ସାଜିଛନ୍ତି ଶୁଭେନ୍ଦୁ ଅଧିକାରୀ।